ମୋ ନାମ ହିତେଶ ପଣ୍ଡା। ମୁଁ ସପ୍ତମ ଶ୍ରେଣୀର ଛାତ୍ର, ଭଗବତୀ ହାଇସ୍କୁଲ। ମୁଁ ଏରୋପୋନିକ୍ସ ଆଣ୍ଡ ହାଇଡ୍ରୋପୋନିକ୍ସ କରିଛି। ଏରୋପୋନିକ୍ସ ମାନେ ଏୟାର, ଏଇ ଯେଉଁ ରୁଟ୍ ଘରେ ଟ୍ରି ଘରେ ଅଛି, ତା ରୁଟ୍ ଘରେ ଏୟାର ଝୁଲିକି ରହିବ। ଆମେ ମାଟି ଆବଶ୍ୟକ ନାହିଁ, କମ୍ ଜମିରେ କରିପାରିବା। ଯେଉଁ ସହରରେ ଯେଉଁ ଲୋକମାନେ ରହୁଛନ୍ତି, ଆମେ ସହରରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର କମ୍ ଜମି, ସେ ଯେଉଁ ଔଷଧ ଦିଆ ବଜାରରୁ ପନିପରିବା ଖାଉଛନ୍ତି, ଯାହାଦ୍ୱାରା ରୋଗରେ ଶିକାର ହେଉଛନ୍ତି। ଆମେ ଏଇ ପ୍ରକଳ୍ପ କରି କମ୍ ଜମି ନହେଲେ ଆମେ ଛାତ ଉପରେ ବି ଏଇ ପ୍ରକଳ୍ପ ଏ ଏରୋପୋନିକ୍ସ ମାନେ ଏ ରୁଟ୍ ଘରେ ଯେଉଁ ଗଛ ଯେଉଁ ରୁଟ୍ ଘରେ ସେଟା ପାଣିରେ ଏୟାରରେ ଝୁଲି ରହିବ। ମାଟି ଯଦି ଆମେ ଦେବା, ଖାଲି ସପୋର୍ଟିଂ ପାଇଁ ଦେବା, ଯେହେତୁ ଗଛଟା ଗଳି ପଡ଼ିବ ତଳକୁ। ମାଟି ନ କହିଲେ ଆମେ କହିବା ଯେ ନାହିଁ। ଏଇ ଯେଉଁ ପାଇପଟା ଯାଇଛି, ସେ ପାଇପରେ ମାଟି ନାହିଁ, ପୋଷଣ ପାଇଲେ କେଉଁଠି? ଆମେ ଜଳରେ ପୋଷଣ ଗୋଳେଇବା। ପ୍ରାଥମିକ ପୋଷଣ ହେଉଛି ନାଇଟ୍ରୋଜେନ୍, ଫସଫରସ୍ ଆଉ ପଟାସିୟମ୍ ଇତ୍ୟାଦି ଆମେ ଗୋଳେଇ ଦେବା। ଆଉ ମୌଳିକ ପୋଷଣ ହେଉଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଏଗୁଡ଼ା ଗୋଳେଇ ଦେବା, ଯାହାଦ୍ୱାରା ପାଇପ୍ ଦ୍ୱାରା ଗଲା। ଏ ଯେଉଁ ରୁଟ୍ ରହିଛି, ରୁଟ୍ରୁ ପାଇପ୍ରୁ ଶୋଷଣ କଲା। ଶୋଷଣ କରିବା ଦ୍ୱାରା ଶ୍ୱେତସାର ଖାଦ୍ୟକୁ ଶ୍ୱେତସାରକୁ ଭାଙ୍ଗିଲା। ଭାଙ୍ଗିବା ଦ୍ୱାରା ସେ ବଢ଼ିଲା। ବଢ଼ିବା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ସେ ଖାଦ୍ୟ ପ୍ରସ୍ତୁତ କଲା। ପୁଣି ସେଇ ଯେଉଁ ପୋଷଣ ପାଣି ଗଲା ଦ୍ରବ୍ୟ ପୁଣି ରିସାଇକେଲ ହେଇକି ଏ ପାଇପ୍ ଦ୍ୱାରା ଖସିଲା, ଏ ପାଇପ୍ ଦ୍ୱାରା ଖସିଲା। ଆମେ ଏଇଠି ଗୋଟେ ଏୟାର ପମ୍ପ ୟୁଜ୍ କରିବା। ଆଉ ଯେଉଁଠି ଫୁଟା ଫୁଟା ରହିଛି ଡବାରେ, ଆମେ ସେଥିପାଇଁ ଏୟାର ପମ୍ପ ୟୁଜ୍ କରିବା। ଏଇଟା ହେଉଛି ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସ ସିଏ ବି ସେଇଆ, ରିସାଇକେଲ ହେଇକି ପାଣି ଯିବ। ଏଇ ଯେଉଁ ୱାଟର ପମ୍ପ ଦ୍ୱାରା ରିସାଇକେଲ ହେଇକି ଡବା ଗଲା, ଡବାରୁ ପୁଣି ଏ ଡବା ଗଲା, ପୁଣି ଏ ଡବାରେ ଗଲା। ଏ ଯେଉଁ ଚେର ହାଇଡ୍ରୋ ଯେଉଁ ହାଇଡ୍ରୋପୋନିକ୍ସ ହେଉଛି ମାନେ ୱାଟର ରହିବ, ରୁଟ୍ ଘରେ ୱାଟର ବୁଡ଼ିକି ରହିଲା, ଯାହାଦ୍ୱାରା ସେ ପାଣିରୁ ପୋଷଣ ପାଇଲା, ଅଧିକ ଅମ୍ଳକ୍ଷମ ହେଇପାରିବ। ଆଉ ଡିମେରିଟ୍ ହେଉଛି, ଯେହେତୁ ବିଦ୍ୟୁତ ଏଠି ୟୁଜ୍ ହେଇଛି, ମଟର ୟୁଜ୍ ହେଇଛି, ଆଉ ଅଧିକ ସମୟ ବଡି ଚାର୍ଜ ହେଇଯିବ, ଯାହାଦ୍ୱାରା ଗୋଟେ ଜଣେ ଲୋକ ରକ୍ଷଣାବେକ୍ଷଣ କରିବା ବେଲେ ବଡି ଚାର୍ଜ ଯଦି ହେଇଯିବ, ସିଏ ମରିବାର ବି ସମ୍ଭାବନା ଅଛି, ମରିବା ବେଳେ ସମ୍ଭାବନା ଅଛି। ଆଉ ଯେଉଁ ରୁଟ୍ ଘରେ ଚେର ଦ୍ୱାରା ଶୋଷଣ କଲା, ଇଏ ବି ଆମେ କ'ଣ ଫସଲ କରିବା? ଆମେ ପାଳଙ୍ଗ ଶାଗ, ଆଳୁ, ଷ୍ଟ୍ରବେରୀ ଗଛ, ଲଙ୍କା ଗଛ ଇତ୍ୟାଦି ଆମେ କରିପାରିବା।